ଅପୂର୍ବ ଭାବରେ ଛାନ୍ଦୋଗ୍ୟ ଉପନିଷଦ ପ୍ରମାଣ କଲେ ଚତୁର୍ଥ ଅଧ୍ୟାୟରେ, ଯେତେବେଳେ ଆପଣଙ୍କ ଜୀବନ ଜ୍ୟୋତିରୁ ଆରମ୍ଭ ହେଇନଥିବ, ଅଗ୍ନିରେ ପରିଣତ ହେଇନଥିବ, ଅର୍ଥାତ୍ ପଞ୍ଚଭୂତତ୍ୱରେ ଆପଣ ନିଜକୁ ସମ୍ଭାଳି ପାରିନଥିବେ, ମାଟି, ପାଣି, ନିଆଁ, ପବନ, ଆକାଶ ଆଜ୍ଞା, ପାଞ୍ଚ, ଇଏ ପାଞ୍ଚଟା ତତ୍ତ୍ୱକୁ ଯିଏ ସମ୍ମାନ ଦେଉନଥିବ ଆଜ୍ଞା, ସେମାନେ ଆଜ୍ଞା ନିଶ୍ଚିତ ଭାବରେ ପିତୃଯାନକୁ ଭୋଗ କରନ୍ତି ଆଜ୍ଞା। ଅର୍ଥାତ୍ ମାଟି ଆଜ୍ଞା, କେତେ ଜଣ ଆଜ୍ଞା, ଯେଉଁ ବ୍ୟକ୍ତିଟା ମାଟି ଘରେ ରହିଲା ଆଜ୍ଞା, ଯେଉଁ ବ୍ୟକ୍ତିଟା ମାଟିରେ ହିଁ ସବୁ ନିର୍ଭର କରିଲା, ତା ଦେହକୁ ଆଜ୍ଞା ପାପ ସ୍ପର୍ଶ କରେ ନା। ଏ ହେଉଛି ସତ୍ୟ, ଶାସ୍ତ୍ର ପ୍ରମାଣ କରିଛନ୍ତି ଆଜ୍ଞା। ପିଲାଦିନର କଥା ଯଦି ଆପଣ ମନେ ପକେଇବେ ଆଜ୍ଞା, ଯେତେବେଳେ ଆପଣଙ୍କର ଘରେ କୌଣସି ଖାଦ୍ୟ ଆପଣ ଖାଉଥିଲେ ଆଜ୍ଞା, ମାଟି ପାତ୍ରରେ ପ୍ରସ୍ତୁତ ହେଉଥିଲା, ମାଟି ପାତ୍ରରେ ରୋଷେଇ ହେଉଥିଲା, ଦେହ ଭିତରେ ସେତିକି ବେଳେ ପାପ କରିବା ପାଇଁ ମନୁଷ୍ୟ ଜାଗ୍ରତ ହୁଏ ଯେତେବେଳେ ତାର କାମନା ବାସନା ଲୋଭ ମୋହ ଗ୍ରାସ ହୁଏ। ଅର୍ଥାତ୍ କାମନା ବାସନା ଆପଣଙ୍କୁ କେତେବେଳେ ଗ୍ରାସ କରିବ ଆଜ୍ଞା? ଯେଉଁ ସମୟରେ ଆପଣଙ୍କ ଖାଦ୍ୟର ପ୍ରଭାବ ଆପଣଙ୍କ ଭିତରେ ଦେଖାଯିବ, ଯେଉଁ ସମୟରେ ଖାଦ୍ୟର ସନ୍ତୁଳିତ ଆପଣଙ୍କ ପାଖରେ ନଥିବ ଆଜ୍ଞା, ଖାଦ୍ୟକୁ କେଉଁଭଳି ଖାଇବା ଦରକାର ସେ ବିଚାର ଶକ୍ତି ଆପଣଙ୍କଠୁ ଯେତେବେଳେ ଲୋପ ପାଇଯିବ ଆଜ୍ଞା, ଦେହ ଭିତରେ ଆଜ୍ଞା ଅନେକ ପାପ କରିବା ପାଇଁ ଇଚ୍ଛା ହେବ ଆଜ୍ଞା। ଏ ଶରୀର ଭିତରେ ଯଦି ଯାହା ବି ଆପଣ କରୁଛନ୍ତି, ଏ ସବୁର ମାଲିକ ହେଉଛି ରେ ପେଟ। ପେଟ ପାଇଁ ଲାଗିଛି ରେ ଦୁନିଆ ନାଟ। ଏ ପେଟ ପାଇଁ ଦୁନିଆ ନାଟ ଚାଲିଛି ଆଜ୍ଞା। ଏ ପେଟ ପାଇଁ ଆଜ୍ଞା ସବୁ କିଛି ପାପ ଆପଣ କରୁଛନ୍ତି ଆଜ୍ଞା। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତି ପଞ୍ଚଭୂତତ୍ୱର ପ୍ରଥମ ଅଙ୍ଗ ମାଟିକୁ ଆଜ୍ଞା ସମ୍ମାନ ଦେଲା, ମାଟି ସହିତ ନିଜକୁ ସନ୍ତୁଳିତ କରି ନ ପାରିଲା, ସିଏ ବ୍ୟକ୍ତି ଧୀରେ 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 ପାପ କରିବା ପାଇଁ ଜାଗ୍ରତ ହୁଏ ଆଜ୍ଞା। ଆଉ ସେ ପାପ ବଢ଼ି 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 ଏତେ ବଢ଼ିଯାଏ, ଶେଷରେ ଜୀବକୁ ଯମଦଣ୍ଡ ଭୋଗିବାକୁ ପଡ଼େ ଆଜ୍ଞା। ଇଏ ହେଲା ମାଟି ତତ୍ତ୍ୱ ଆଜ୍ଞା। ଆଜିକାଲି କେତେଟା ଘର ମାଟିରେ ହେଉଛି ଆଜ୍ଞା? ମନେ ଅଛି ପିଲାବେଳେ ଆପଣଙ୍କ କାନ୍ଥ ପ୍ରସ୍ତୁତ ହେଉଥିଲା ମାଟି ଦ୍ୱାରା, କିନ୍ତୁ ଆଜିକାଲି ଯେଉଁଭଳି ଘର, ମାଟିରେ ଆଉ ଖାଦ୍ୟକୁ ଆପଣ ପସନ୍ଦ କରୁନାହାନ୍ତି, ଆପଣ ଆରମ୍ଭ କରିଦେଇଛନ୍ତି ଆପଣଙ୍କ ତତ୍ତ୍ୱ ଆଜ୍ଞା। ଏହିପରି ପାଣି ମଧ୍ୟ, ନିଆଁ ମଧ୍ୟ, ପବନ ମଧ୍ୟ, ଆକାଶ ମଧ୍ୟ ଦୂଷିତ ହେଇଗଲା ପରେ ମନୁଷ୍ୟ ପାପ କରିବ ସେ। ଆଉ ସେଥିରୁ ଯେ ନିବୃତ୍ତ ରହି ନା ଭଗବତ ଚରଣାରବିନ୍ଦକୁ ପ୍ରାପ୍ତି ହେବା ପାଇଁ ପ୍ରାର୍ଥନା କରେ, ନିଜ କର୍ମକୁ ପ୍ରାଧାନ୍ୟ ଦିଏ, ଆପଣଙ୍କର କ'ଣ ହବ ନା ଅପୂର୍ବ ଭାବରେ ସେ କ'ଣ ହବ ନା ଦେବଯାନଗାମୀ ହବ, ପିତୃଯାନଗାମୀ ହେବ ନାହିଁ। ଅର୍ଥାତ୍ ପୁନର୍ବାର ଜନ୍ମ ନେଇ ଏ ସଂସାରରେ ଘାଣ୍ଟି ଚକଟି ହେବା ପାଇଁ କେବେ ବି ପସନ୍ଦ କରିବ ନାହିଁ।